ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ମୋଦିଙ୍କର ଶାନ୍ତି ଅପିଲ। ଇରାନ ରାଷ୍ଟ୍ରପତିଙ୍କ ସହିତ କଥାହେଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ସ୍ଥିତି ନେଇ ଲାଗି ରହିଥିବା ଉତ୍ତେଜନା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ। କୂଟନୀତି ଏବଂ କଥାବାର୍ତ୍ତା ପାଇଁ ଅପିଲ କଲେ ପିଏମ ମୋଦି। ଶୀଘ୍ର ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା ଫେରାଇ ଆଣିବାକୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଭିତରେ ମୋଦିଙ୍କର ଶାନ୍ତି ଅପିଲ। ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ସ୍ଥିତି ନେଇ ଲାଗି ରହିଥିବା ଉତ୍ତେଜନା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। କୂଟନୀତି ଏବଂ କଥାବାର୍ତ୍ତା ପାଇଁ ଅପିଲ କରିଛନ୍ତି ପିଏମ ମୋଦି। ଶୀଘ୍ର ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା ଫେରାଇ ଆଣିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇରାନ ଏବଂ ଇସ୍ରାଏଲ ଭିତରେ ଯେଉଁ ଘମାଘୋଟ ଯୁଦ୍ଧ ଲାଗିଛି, ତା ଭିତରେ ସାରା ବିଶ୍ୱ ଭିତରେ ଗୋଟେ ବଡ଼ ବାର୍ତ୍ତା ଯାଉଛି। ତା ଭିତରେ ଆମେରିକା ଇରାନ ଉପରେ ପରମାଣୁ ଆକ୍ରମଣ କରିବାର ଯୁଦ୍ଧ ସ୍ଥିତି ଭୟଙ୍କର ମଧ୍ୟ ହେବାକୁ ଲାଗିଛି। ଏ ସମୟରେ ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଧାନମନ୍ତ୍ରୀ ମୋଦି କଥା ହେଇ ସ୍ଥିରତା, ସୁରକ୍ଷା ଫେରାଇ ଆଣିବାକୁ କହିଛନ୍ତି। ଶାନ୍ତି ବର୍ତ୍ତମାନ ସମୟରେ ବହୁତ ଦରକାର, ତେଣୁ କୂଟନୈତିକ କଥାବାର୍ତ୍ତା ପାଇଁ ଅପିଲ କରିଛନ୍ତି ପିଏମ ମୋଦି ଏବଂ ଶୀଘ୍ର ଯେଭଳି ଶାନ୍ତି ଏବଂ ସୁରକ୍ଷା ଏବଂ ସେ ଅଞ୍ଚଳରେ ସ୍ଥିରତା ଫେରିଆସିବ ସେ ନେଇକି ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।